ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 102 ଅଧ୍ୟାୟ 1 ପଦରୁ 11 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମୋତେ ଚଞ୍ଚଳ ଉତ୍ତର ଦିଅ। ଅବସନ୍ନ କାଳେ ସଦାପ୍ରଭୁଙ୍କ ଛାମୁରେ ଆପଣା ଖେଦର କଥା ଭାଙ୍ଗି ଜଣାଇବା ବେଳେ ଦୁଃଖୀ ଲୋକର ପ୍ରାର୍ଥନା। ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ ଓ ମୋ କାକୁକ୍ତି ତୁମ୍ଭ ନିକଟରେ ଉପସ୍ଥିତ ହେଉ। ମୋ ସଙ୍କଟ ଦିନରେ ମୋଠାରୁ ତୁମ୍ଭ ମୁଖ ଲୁଚାଅ ନାହିଁ। ମୋ ପ୍ରତି ଆପଣା କର୍ଣ୍ଣ ଡେର। ମୁଁ ପ୍ରାର୍ଥନା କରିବା ଦିନରେ ମୋତେ ଶୀଘ୍ର ଉତ୍ତର ଦିଅ। କାରଣ ମୋ ଦିନ ସବୁ ଧୂଆଁ ପରି କ୍ଷୟ ପାଏ ଓ ମୋହର ଅସ୍ଥି ସବୁ ନିଆଁ ଖୁଣ୍ଟା ପରି ପୋଡ଼ିଯାଏ। ମୋହର ହୃଦୟ ତୃଣ ପରି ଉତ୍ଥାପିତ ଓ ଶୁଷ୍କ ହୋଇଅଛି। ମୁଁ ଆପଣା ଆହାର ଭୋଜନ କରିବାକୁ ପାସୋରି ଯାଏ। ମୋହର ହାହାକାର ଶବ ସକାଶୁ ମୋ ଅସ୍ଥି ସବୁ ମୋ ମାଂସରେ ଲାଗି ରହେ। ମୁଁ ପ୍ରାନ୍ତରସ୍ଥ ପାଣିଭେଳା ପକ୍ଷୀର ତୁଲ୍ୟ। ମୁଁ ନରଶୂନ୍ୟ ସ୍ଥାନର ପେଚା ପରି ହୋଇଅଛି। ମୁଁ ଉଜାଗର ରହେ ଓ ଛାତ ଉପରିସ୍ଥ ଏକାକୀ ଥିବା ଘରଚଟିଆ ତୁଲ୍ୟ ହୋଇଅଛି। ମୋ ଶତ୍ରୁମାନେ ଦିନଯାକ ମୋତେ ନିନ୍ଦା କରନ୍ତି। ମୋ ବିରୁଦ୍ଧରେ ରାଗାନ୍ଧ ଲୋକମାନେ ମୋ ନାମ ନେଇ ଶାପ ଦିଅନ୍ତି। କାରଣ ଅନ୍ନ ପରି ଭସ୍ମ ଭୋଜନ କରିଅଛି ଓ ମୋହର ପେୟଦ୍ରବ୍ୟ ନେତ୍ରଜଳ ସଙ୍ଗେ ମିଶାଇଅଛି। ତୁମ୍ଭର କ୍ରୋଧ ଓ କୋପ ସକାଶୁ ଏହା ହୋଇଅଛି, ଯେହେତୁ ତୁମ୍ଭେ ମୋତେ ଉଠାଇ ପକାଇ ଦେଇଅଛ। ମୋହର ଦିନ ସବୁ କ୍ଷୟ ପାଉଥିବା ଛାୟା ତୁଲ୍ୟ ଓ ମୁଁ ତୃଣତୁଲ୍ୟ ଶୁଷ୍କ ହେଉଅଛି। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତରଚକ ଗୋଟିଏ ହତାଶଜନକ ପରିସ୍ଥିତିରେ ଥିଲେ। ସେ ଆତୁରତାର ସହିତ ଈଶ୍ୱରଙ୍କ ମୁଖ ଅନ୍ୱେଷଣ କଲେ, କିନ୍ତୁ ଏହା ଏପରି ପରିଲକ୍ଷିତ ହେଉଥିଲା, ସତେ ଯେପରି ଈଶ୍ୱର ତାଙ୍କ ମୁଖ ଲୁଚାଇ ଅଛନ୍ତି ଓ ଗୀତ ରଚକଙ୍କ କ୍ରନ୍ଦନ ପ୍ରତି ଆପଣା କର୍ଣ୍ଣ ରୁଦ୍ଧ କରିଅଛନ୍ତି। ତଥାପି ଗୀତ ରଚକ ନୀରବ ନ ରହି ଆହୁରି ଆତୁରତାର ସହିତ ପ୍ରାର୍ଥନା କଲେ। ଗୀତ ରଚକଙ୍କୁ ତାହାଙ୍କ ଶତ୍ରୁମାନଙ୍କର ପରିହାସ ଅତ୍ୟନ୍ତ ଯନ୍ତ୍ରଣା ଦେଉଥିଲା। ସେ ବିଳାପ କରୁ କରୁ ଭସ୍ମ ଭୋଜନ ଓ ଅଶ୍ରୁପାନ କରିବା ସତ୍ତ୍ୱେ ଈଶ୍ୱର ତାଙ୍କ କ୍ରୋଧରୁ ତାଙ୍କୁ ମୁକ୍ତ କଲେ ନାହିଁ। ତଥାପି ଗୀତରଚକ ଈଶ୍ୱରଙ୍କୁ ଅଭିଶାପ ଦେଲେ ନାହିଁ କି ତାଙ୍କ ବିରୁଦ୍ଧରେ ବଚସା କଲେ ନାହିଁ, କିନ୍ତୁ ନମ୍ରତାର ସହିତ ଈଶ୍ୱରଙ୍କ ଇଚ୍ଛାକୁ ସ୍ୱୀକାର କଲେ, ଯାହା ଆମେ 1 ପଦରୁ 11 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଜାଣିବା। 10 ପଦ ଅନୁସାରେ ଈଶ୍ୱର ଦୁଃଖ ଭୋଗ କରୁଥିବା ତାଙ୍କ ଲୋକମାନଙ୍କ ପ୍ରତି ବେଳେବେଳେ ନୀରବ ରହିଥିବା ପରି ମନେ ହୁଏ। ଏପରି ସମୟରେ ଈଶ୍ୱରଙ୍କ ଲୋକମାନଙ୍କର ବିଶ୍ୱାସର ପରୀକ୍ଷା କରାଯାଇଥାଏ। ଯଦିଓ ଆମ୍ଭେମାନେ ଆମ୍ଭମାନଙ୍କ ଦୁଃଖ ଭୋଗର କାରଣ ଜାଣିନଥାଉ, ତଥାପି ଆମେ କ'ଣ କରିବା ଉଚିତ ତାହା ସ୍ପଷ୍ଟ ଅଟେ। ଯଥା ଆମେ ଈଶ୍ୱରଙ୍କଠାରେ ଭରସା କରିବା ଓ ତାଙ୍କଠାରେ ପ୍ରାର୍ଥନାରେ ଜାଗି ରହିବା ଉଚିତ। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶରୁ ଆମ୍ଭେମାନେ କ'ଣ ଶିଖିବାକୁ ପାଉଛୁ ଏବଂ ସେହି ବିଷୟ ଆମ୍ଭେମାନେ ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 11 ପଦ ମଧ୍ୟରେ ଆମ୍ଭେମାନେ ଶିଖୁଅଛୁ ଯେ ଗୀତ ରଚକ ତାଙ୍କର ହତାଶଜନକ ପରିସ୍ଥିତି ସତ୍ତ୍ୱେ ବିଶ୍ୱାସ ତ୍ୟାଗ କଲେ ନାହିଁ କି ପ୍ରାର୍ଥନା କରିବାରୁ ନିବୃତ୍ତ ହେଲେ ନାହିଁ। ସେ ତାଙ୍କର ଦୁଃଖଦ ପରିସ୍ଥିତି ସମ୍ବନ୍ଧୀୟ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇଲେ ଓ ତାଙ୍କରିଠାରେ ଲାଗି ରହିଲେ। ସେ ଈଶ୍ୱରଙ୍କ ଠାରେ ଭରସା କରୁଥିବା ହେତୁରୁ ତାଙ୍କରିଠାରେ ବ୍ୟାକୁଳତାର ସହିତ ପ୍ରାର୍ଥନା କଲେ। ବିଶ୍ୱାସ ଆପଣଙ୍କ ଦୁଃଖ ଭୋଗର ବାସ୍ତବତାକୁ ଅଗ୍ରାହ୍ୟ କରିବାକୁ କୁହେ ନାହିଁ ଅବା ଆପଣଙ୍କର ବାସ୍ତବିକ ଅନୁଭୂତିକୁ ଚାପି ଦେବାକୁ ମଧ୍ୟ କୁହେ ନାହିଁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ଧନ୍ୟବାଦ ଦେଉଅଛୁ ଯେ ତୁମେ ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପୁନର୍ବାର ମନେ ପକାଇ ଦେଇଅଛ ଯେ ଆମମାନଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ କିପରି ଆମେ ତୁମଠାରେ ଭରସା କରିବୁ ଏବଂ ପ୍ରାର୍ଥନାରେ ଜାଗି ରହିବୁ। ସେଥି ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।